ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆଉ ଏକ ରେସିପିରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ କିଛି ଚିକେନ୍ ଆଣିଛି, ଦେଶୀ ଚିକେନ୍। ଦେଖନ୍ତୁ, ଚିକେନ୍କୁ ମୁଁ ଭଲ ଭାବେ ଧୋଇ ଦେଇଛି ଦୁଇଥର। ଚିକେନ୍କୁ ମୁଁ ସାଇଡ଼୍ ରଖିଦେଲି। ଚିକେନ୍ ପାଇଁ କ'ଣ ମସଲା ମସଲି ଦରକାର ନେଇ ଆସିଛି। 2ଟା ଆଳୁ ବଡ଼ ସାଇଜ୍ରେ କାଟିକି ମୁଁ ଧୋଇ ଦେଇଛି। 2 ଇଞ୍ଚର ଅଦା କାଟି ଦେଇଛି ମୁଁ। କିଛି ଗୋଟେ ବିଲାତି, 2ଟା ରସୁଣ, 4ଟା ପିଆଜ। ଦେଖନ୍ତୁ, ମସଲାକୁ ସବୁ ପେଷ୍ଟ କରିଦେବା ଭଲ ଭାବେ। ଦେଖନ୍ତୁ, ମସଲା ଆମର ପେଷ୍ଟ ହେଇଯାଇଛି ଭଲ ଭାବେ। ମସଲାକୁ ଦେଇଦେବା ଚିକେନ୍ ସାଙ୍ଗରେ। କଟା ହେଇଥିବା ପିଆଜକୁ ଦେଇଦେବା। ଆଜି ଗାଁ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ରୋଷେଇ ହେବ। ଦେଖନ୍ତୁ, ପିଆଜକୁ ମୁଁ ଦେଇଦେଲି। ଏବେ କଟା ହେଇଥିବା ଆଳୁକୁ ଦେଇଦେବା କଞ୍ଚା। ଆଳୁକୁ ମୁଁ ଚିକେନ୍ ସାଙ୍ଗରେ ଦେଇଦେଲି। ଶୁଖିଲା ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଲୁଣ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ 1.5 ଚାମଚ। କିଛି ସୋରିଷ ତେଲ ଦେଇକି ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ଦେଇଛି। 5-10 ମିନିଟ୍ ପାଇଁ ରେଷ୍ଟ ରଖିଦେବା। 5-10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 5-10 ମିନିଟ୍ ହେଇଯାଇଛି। ଏବେ କଢ଼େଇ ଗରମ କରିବା। କଢ଼େଇରେ ମୁଁ କିଛି ତେଲ ଦେଲି। ତେଲ ଆମର ଗରମ ହେଇ ଆସିଲାଣି। ତେଲରେ ଦେଇଦେବା ଡାଲଚିନି, ଗୁଜୁରାତି, ଗୋଟେ ଗୋଟା ଲଙ୍କା ଫାଳି କରି ଦେଇଛି। ଗୋଟେ ଗୋଟା ଲଙ୍କା, ଡାଲଚିନି, ଗୁଜୁରାତି ଦେଇଦେଲି। ଏବେ ଚିକେନକୁ ଦେଇଦେବା ତେଲ। ଚିକେନକୁ ଦେଇଦେଲି ମୁଁ। ସବୁତକ ଚିକେନ୍ ଦେଇଦେଇଛି ମୁଁ। ଆଉ ଭଲ ଭାବେ ଟିକେ ଘାଣ୍ଟି ନେବା। ଭଲ ଭାବେ ଗୋଳେଇ ଦେଲି। ଭଲ ଭାବେ କଷେଇବା ଚିକେନଟାକୁ। ଆପଣ ଭାବୁଛନ୍ତି କି ଆଳୁ ସିଝିବେନି? ଆଳୁ ସିଝିଯିବ। ଏମିତିଆ ରୋଷେଇ ଗାଁ ମାନଙ୍କରେ ବେସିକାଲି ହୁଏ। ବହୁତ ଭଲ ଲାଗେ ଏମିତି ରୋଷେଇ କଲେ। ଦେଖନ୍ତୁ, ମୁଁ ଭଲ ଭାବେ ଏପଟ ସେପଟ କରିଦେଇଛି ଚିକେନକୁ। ଦେଖନ୍ତୁ, ଚିକେନରେ ପାଣି ବାହାରିଲାଣି। ଦେଶୀ ଚିକେନ୍ ଟିକେ ଟାଇମ୍ ଲାଗିବ, ଭଲ ଭାବେ କଷିବାକୁ ପଡ଼ିବ।
ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେବା, ନହେଲେ ତଳେ ଲାଗିଯିବ କଢ଼େଇରେ। ଦେଖନ୍ତୁ, ଆଳୁ ଆମର ସିଝି ଆସିଲାଣି। ଟିକେ ଘୋଡ଼ା ଦେଇଦେବା। ଘୋଡ଼ା କାଢ଼ିଦେଲି। ଦେଖନ୍ତୁ, ଚିକେନ୍ ଆମର ପୁରା କଷା ହେଇଗଲାଣି, ପାଣି ଶୁଖିଯାଇଛି ଚିକେନର। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଚିକେନ୍ ଆମର ହେଇଯାଇଛି କଷା। ଚିକେନ୍ କଷା ହେଇଯାଇଛି। ଏବେ ପାଣି ଦେଇଦେବା। ମୁଁ କିଛି ଗରମ ପାଣି ଦେଇଦେଇଛି। ଆପଣମାନେ ଯେମିତି ଝୋଳ ଖାଇବେ ସେମିତି ରଖିବେ। ମୋ ଚିକେନ୍ ପାଇଁ ଏତିକି ଝୋଳ ଦରକାର, ମୁଁ ଏତିକି ରଖିଛି। ଏବେ କଭର୍ କରିଦେବା, 5-10 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ମୁଁ କଭର୍ କରିଦେଇଛି। ଦେଖନ୍ତୁ, ଚିକେନ୍ ଆମର କି ସୁନ୍ଦର ଭାବେ ହେଇଯାଇଛି, ସିଝି ଯାଇଛି, କଲର୍ଟା କି ସୁନ୍ଦର ଆସିଛି ଦେଖନ୍ତୁ। କି ସୁନ୍ଦର କଲର୍ ଆସିଛି। ଚିକେନ୍ ଆମର ଭଲ ଭାବେ ହେଇଯାଇଛି, ଆଳୁ ଆମର ସିଝି ଯାଇଛି। ଦେଖନ୍ତୁ, କି ସୁନ୍ଦର ଭାବେ ସିଝି ଯାଇଛି। ଏଥିରେ କିଛି ଗରମ ମସଲା ଆଡ଼୍ କରିବା। ଗୋଟେ ଚାମଚ ଗରମ ମସଲା ଦେଇଦେଲି। କି ସୁନ୍ଦର ଚିକେନର ତେଲ ଛାଡ଼ି ଦେଇଛି, କି ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଚିକେନର କି ସୁନ୍ଦର। କିଛି ଧନିଆ ପତ୍ର ଦେଇଦେବା, କଞ୍ଚା ଧନିଆ ପତ୍ର। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଆଉ ଏକ ଭିଡ଼ିଓ ଦେଖାହେବ ଆପଣମାନଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।